ଗର୍ଭପାତ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଗାମୀ ଅଧିବେଶନରେ ସଂସଦରେ ହୋଇପାରେ ଉପସ୍ଥାପନ। ଗର୍ଭଧାରଣର 20 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତକୁ ମିଳିବ ମଞ୍ଜୁରୀ। ଏଣିକି ଦଶମ ଶ୍ରେଣୀ ପିଲା ପଢ଼ିବେ ସଡ଼କ ସୁରକ୍ଷା ପାଠ। ଲୋକସେବା ଭବନରେ ପରିବହନ ବିଭାଗ ବୈଠକରେ ନିଷ୍ପତ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ହେବ ପାଠ୍ୟକ୍ରମ। ରାମେଶ୍ୱରରୁ ଚଣ୍ଡିଖୋଲ ଜାତୀୟ ରାଜପଥରେ ହେବ ଆଇଏଚ୍ଏମ୍ଏସ୍। ଫାଶୀରୁ ବର୍ତ୍ତିବାକୁ ନିର୍ଭୟା ଦୋଷୀ ମୁକେଶର ଚାଲ ଫେଲ୍। ସୁପ୍ରିମକୋର୍ଟରେ ଆବେଦନ ଖାରଜ। ସନ୍ତୋଷ ପ୍ରକାଶ କଲେ ନିର୍ଭୟାଙ୍କ ମା। ସେପଟେ ଅକ୍ଷୟ ଠାକୁର ଦାଖଲ କଲା କ୍ୟୁରେଟିଭ ପିଟିସନ। ନ୍ୟାୟ ପାଇଁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପରବିନ୍ଦର ପାଲ ସିଂ। ଏନ୍ଏଚ୍ଆରସିଙ୍କୁ ଅନଲାଇନରେ ଆବେଦନ। ଓଏଚ୍ଆରସି ଅଧିକାରୀଙ୍କ ସହିତ ଆଲୋଚନା। 307 ଦଫା ଲାଗୁ ଏବଂ ଉପଯୁକ୍ତ ତଦନ୍ତ ପାଇଁ ଗୁହାରି। ଗଞ୍ଜାମ ତପ୍ତପାଣି ଦୁର୍ଘଟଣାରେ 6 ମହିଳାଙ୍କ ସମେତ 8 ମୃତ, 40 ଆହତ। ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ପରିବହନ ମନ୍ତ୍ରୀଙ୍କ ସୂଚନା, କୁହୁଡ଼ି ଯୋଗୁଁ ଅଘଟଣ। କଟକ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ଏବଂ ପୁନର୍ବିନ୍ୟାସ ଯୋଜନା ଆରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟ ଉଚ୍ଛେଦ କାର୍ଯ୍ୟ। ଭଙ୍ଗାଯାଉଛି ଜୋବ୍ରା ଖଲାସୀ ଲେନ୍ର ପୁରୁଣା ସରକାରୀ କ୍ୱାର୍ଟର୍ସ। ବ୍ୟାଡମିଣ୍ଟନ କୋର୍ଟରୁ ପଦ୍ମ ପୋଖରୀକୁ ଡେଇଁଲେ ସାଇନା ନେହୱାଲ। ବିଜେପିରେ ସାମିଲ ହେଲେ ସଟଲର କୁଇନ୍। ଭଉଣୀ ଚନ୍ଦ୍ରାଂଶୁଙ୍କର ବି ଯୋଗଦାନ। ଘନେଇଲା ଜେଡିୟୁ କଳି। ସିଏଏକୁ ନେଇ ନୀତିଶ କୁମାର ଏବଂ ପ୍ରଶାନ୍ତ କିଶୋର ମୁହାଁମୁହିଁ। ଦଳ ଛାଡ଼ିବାକୁ କହିବା ପରେ ନିଜ ବସ୍କୁ ମିଛୁଆ କହିଲେ କିଶୋର। 2011 ଅନୁସାରେ ଏନ୍ପିଆର ଲାଗୁ ପାଇଁ ଦାବି। ଏବଂ ଆଜି ଶ୍ରୀଜୀଉଙ୍କ ପଦ୍ମବେଶ। ସୋନରେ ତିଆରି ପଦ୍ମଫୁଲରେ ବିଭୂଷିତ ହେବେ ମହାପ୍ରଭୁ। ସନ୍ଧ୍ୟା ଧୂପ ପରେ ରତ୍ନ ସିଂହାସନରୁ ଦେବେ ଭକ୍ତଙ୍କୁ ଦର୍ଶନ।